ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association ତରଫରୁ ରାଜ୍ୟର ବିଭିନ୍ନ ବ୍ଲକରେ ଥିବା ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡି କର୍ମୀ ସହାୟକମାନେ 8 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ବ୍ଲକ ସମନ୍ୱିତ ଶିଶୁ ବିକାଶ ସମ୍ମୁଖୀନରେ ଅଙ୍ଗନବାଡି କର୍ମୀ ଓ ସହାୟକମାନେ ମଙ୍ଗଳବାର ଦିନଠାରୁ ସମସ୍ତ ବ୍ଲକ ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପରେ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ତାଙ୍କ ଦାବିଗୁଡ଼ିକ ହେଉଛି, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ କର୍ମୀ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବୁ ନାହିଁ ଓ ଅଙ୍ଗନବାଡି କର୍ମୀମାନଙ୍କୁ 2100 ଟଙ୍କା ଓ ସହାୟିକାମାନଙ୍କୁ 9000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇଏସ୍ ଓ ଗ୍ରାଜୁଇଟିରେ ସାମିଲ କରାଯାଉ, ମିନି ଅଙ୍ଗନବାଡି ଉଚ୍ଛେଦ କରି ମିନି ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀରେ ମାନ୍ୟତା ପ୍ରଦାନ କରାଯାଉ ଏବଂ ଶିଶୁମାନଙ୍କୁ ଦିଆଯାଉଥିବା ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ ବୋଲି ସଂଘ ସରକାରଙ୍କ ପାଖରେ ଦାବି କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ନିଷ୍ପତ୍ତି ନେଇଛନ୍ତି।
ଆମେ ହେଲା ଆମର୍ ହକ୍ ଲାଗି ଆଜି ବସିଛୁ। ସରକାର ପାଖରେ ଆମେ ଦାବି କରିଛୁ। ଯେହେତୁ ଗୋଟେ କୁଲି ମଜୁରିଆକେ ସରକାର 318 ଟଙ୍କା କରିଛନ୍, ତଥାପି 300 ଟଙ୍କା ଯଦି ଧରାଯିବା, ମାସକେ 9000 ଟଙ୍କା ହେଉଛି। କିନ୍ତୁ ଆମର ଅଙ୍ଗନବାଡ଼ି କର୍ମଚାରୀମାନକେ 7500 ଟଙ୍କା ଦଉଛନ୍। ଆମକେ ଗୋଟେ କୁଲି ମଜୁରିଆ ହିସାବେ ସରକାର ନି ଦେଖବାର୍, ଆମର ପ୍ରତି ଅନ୍ୟାୟ କରୁଛନ୍। ସେ କୁଲି ମଜୁରିଆ ମାନଙ୍କର ସମୟ ବି ଅଛେ, କିନ୍ତୁ ଆମର୍ ଅଙ୍ଗନବାଡ଼ି କର୍ମଚାରୀ ମାନଙ୍କର ସମୟ ନାହିଁ। ସେମାନେ 8 ଘଣ୍ଟା ସମୟ କାମ କଲା ବେଲେ ଆମେ 24 ଘଣ୍ଟା କାମ କରୁଛୁ। ଆମକେ ଅଫିସ ତରଫରୁ ବି ରାତି 12ଟାରେ 1ଟାରେ ମେସେଜ ଆସୁଛେ। ଯଦି ଏ ମେସେଜର ଯଦି କିଛି ରିପ୍ଲାଏ ନ ଦେବେ, ଦରମା ବନ୍ଦ, ସବୁ କିଛି ଆମର ପ୍ରେସର କରାଯାଉଛି। କିନ୍ତୁ ସରକାର ଆମକେ ଗୋଟେ ମଜୁରିଆର ଏତ୍କି ଯଦି ରେଟ୍ ନେଇ ଦେବାର୍, ସେଥିର୍ ଲାଗି ଆମେ ଏ ଦାବି ଲାଗି ଆମେ ଦେଇଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛେ, ସେତେ ଦିନ ପର୍ଯ୍ୟନ୍ତ ଆମେ କଲମ ଛାଡ଼ ଆନ୍ଦୋଳନ କରମୁ।
ଆମକୁ ସରକାର ହେଲା ଗତ 2019ରେ ଆମେ ଧାରଣା ଦେଇଥିଲୁ। ସେଦିନ ଆମକୁ ସରକାର 5ଟି କାମକୁ ଆମର ଡିକ୍ଲେୟାର କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମକେ ସେ ଲେଟର୍ କିଛି ବି ନେଇ ଦେଲା। ସେଥିର୍ କାଜେ ଆମେ ପୁନର୍ ଏଇଟା ଧାରଣା ବସିଛୁ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।